ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି। ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଓଡ଼ିଶାରେ ଯଦି ଓଡ଼ିଶାର କଣ୍ଟ୍ରାକ୍ଟରମାନେ କାମ ପାଇବେନି, ଯଦି ଆଡ଼ଭର୍ଟାଇଜମେଣ୍ଟ ଏଭଳି ଭାବରେ ହେବ ଯେମିତିକି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ସେଥିରେ କ୍ୱାଲିଫାଇ କରିପାରିବେ ନାହିଁ। କେବଳ ବଡ଼ ବଡ଼ କଣ୍ଟ୍ରାକ୍ଟ ନୁହେଁ, ଛୋଟ ଛୋଟ କଣ୍ଟ୍ରାକ୍ଟ, ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ଓଡ଼ିଶା ବାହାରୁ ଆସିକି ଓଡ଼ିଶା ଭିତରେ କାମ କରିବେ, ତାହେଲେ ଓଡ଼ିଶାର ଲୋକ ଯିବେ କୁଆଡ଼େ? ଏତେ ପ୍ରକାରର ଶିଳ୍ପର ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେଉଛି ବୋଲି କୁହାଯାଉଛି। କେତେ ଓଡ଼ିଆ ସେଠି ଚାକିରି ପାଉଛନ୍ତି? କେଉଁଠି ଚାକିରିର ବ୍ୟବସ୍ଥା ଅଛି ମୁଁ ତ ଦେଖିପାରୁନି। ଓଡ଼ିଆମାନଙ୍କର ଦ୍ୱାରା ଯଦି କାହାର କିଛି ଟ୍ରକ୍ ଥାଏ, କିଛି ଟ୍ରାନ୍ସପୋର୍ଟେସନ୍ ବ୍ୟବସାୟ ଥାଏ, ସେମାନଙ୍କ ଟ୍ରକ୍ କାମରେ ଲାଗୁନି, ସେମାନଙ୍କ ଟ୍ରଲର କାମରେ ଲାଗୁନି, ବାହାରୁ ସବୁ ଜିନିଷ ଆସୁଛି, ବାହାରର ଗାଡ଼ି ଆସୁଛି, ବାହାର ଲୋକଙ୍କୁ ସବୁ କାର୍ଯ୍ୟ ଦିଆଯାଉଛି। ଏଭଳି ପ୍ରକାରର ଚକ୍ରାନ୍ତ କରାଯାଉଛି ଯେମିତିକି ଓଡ଼ିଶାର କୌଣସି ଟ୍ରାନ୍ସପୋର୍ଟର, ଟ୍ରକର କାମ ପାଇପାରିବେ ନାହିଁ। ମୁଁ ତ ବୋଧହୁଏ ଭାରତବର୍ଷରେ ଆଉ କୌଣସି ରାଜ୍ୟ ଦେଖିନି ଯେଉଁଠିକି ତାଙ୍କ ନିଜ ରାଜ୍ୟର ଲୋକଙ୍କ ବିରୁଦ୍ଧରେ ଏଭଳି ଗୋଟିଏ ଚକ୍ରାନ୍ତ ହୁଏ, ଯେମିତିକି ସେମାନେ କିଛି କାମ ପାଇପାରିବେ ନାହିଁ। ଏତେ ପ୍ରକାରର ଶିଳ୍ପ ଏଠି ହେଉଛି, ଯେଉଁମାନେ ଶିଳ୍ପ ଏଠି ବ୍ୟବସାୟ ପ୍ରତିଷ୍ଠା କରିଛନ୍ତି, କେତେ ଓଡ଼ିଆଙ୍କୁ ଚାକିରି ଦେଇଛନ୍ତି ସେ ତଥ୍ୟ ସରକାରଙ୍କ ପାଖରେ ଅଛି କି? କେତେ ଓଡ଼ିଆ ଚାକିରି ପାଇଛନ୍ତି ଏବଂ ସେମାନଙ୍କର ଯେଉଁ ଜିନିଷ ସେମାନେ କିଣୁଛନ୍ତି ପ୍ରତିବର୍ଷ କାହାଠୁ କିଣୁଛନ୍ତି? ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ ଯେଉଁମାନଙ୍କ ପାଖରେ ଅଛି, ମଧ୍ୟମ ଶିଳ୍ପ ଯେଉଁମାନେ କରିଛନ୍ତି, ବିଭିନ୍ନ ପ୍ରକାର ଲୋନ୍ କରିଛନ୍ତି, ସେମାନଙ୍କ ଠାରୁ କ'ଣ କିଣାଯାଉଛି? ସବୁ ଜିନିଷ ବାହାରୁ କିଣାଯାଉଛି। ଯଦି ଏଭଳି ଗୋଟେ ବ୍ୟବସ୍ଥା ହେବ, ତାହେଲେ ଓଡ଼ିଶାରେ ଆଉ କ'ଣ ଓଡ଼ିଆମାନେ ରହିବେନି? ବୋଧହୁଏ ମୁଁ କହିବି ସେଥିପାଇଁ ଓଡ଼ିଶାର ଲୋକ ବର୍ତ୍ତମାନ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କାରଣ ଓଡ଼ିଶା ଭିତରେ ଆଉ ତାଙ୍କ ପାଇଁ କୌଣସି ସମ୍ଭାବନା ନାହିଁ, କୌଣସି ପ୍ରକାରର ସୁବିଧା ଆଉ ନାହିଁ। ତେଣୁ ଏଇଟା ଗୋଟେ, ତାପରେ ଗୋଟେ ବଡ଼ ସମସ୍ୟା ଆମ ପାଖକୁ ଆସିବା, ସେ ସମସ୍ୟା ହେଲା ଅନଏମ୍ପ୍ଲୟମେଣ୍ଟ। ଓଡ଼ିଶାରେ ବର୍ତ୍ତମାନ ନିଯୁକ୍ତିର ଏତେ ଘୋର ଅଭାବ ଦେଖାଦେଇଛି ଯେ ଓଡ଼ିଶାର ଲୋକମାନେ ଓଡ଼ିଶା ଛାଡ଼ିକିରି ଯିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶାର କେତେ ଲୋକ ବାହାରେ ଦାଦନ ଖଟୁଛନ୍ତି ସେଇ ତଥ୍ୟ ସରକାରଙ୍କ ପାଖରେ ଅଛି କି ନିର୍ଦ୍ଦିଷ୍ଟ ଭାବରେ? କିନ୍ତୁ ଜନସାଧାରଣ ସେଟାକୁ ଦେଖୁଛନ୍ତି। ଆପଣ ପରିସଂଖ୍ୟାନ ମାଧ୍ୟମରେ ତାକୁ ଲୁଚେଇ ଦେଇପାରିବେ ନାହିଁ। ଜନସାଧାରଣ ପ୍ରତିଦିନ ଦେଖୁଛନ୍ତି ଯେଉଁମାନେ ଓଡ଼ିଶା ବାହାରେ ଖଟୁଛନ୍ତି, ନିର୍ଯାତିତ ହେଉଛନ୍ତି, କାହାର ଗୋଡ଼ କାଟି ଦିଆଯାଉଛି, କାହାର ହାତ କାଟି ଦିଆଯାଉଛି। ସେମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଅବସ୍ଥା କ'ଣ। ଯଦି ଓଡ଼ିଶାରେ ସେମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ଥାନ୍ତା, ସେମାନେ କ'ଣ ଓଡ଼ିଶା ଛାଡ଼ି, ନିଜର ପରିବାର ଛାଡ଼ି, ନିଜର ବାପା ମାଆଙ୍କୁ ଛାଡ଼ି ଯାଇ ବାହାରେ କାମ କରିବାକୁ ପଡ଼ିଥାନ୍ତା ସେମାନଙ୍କୁ? ସେ ବ୍ୟବସ୍ଥା କାହିଁକି ଏଭଳି ହେଇଛି? ଯେଉଁ ଲୋକମାନେ ସାମାନ୍ୟ କିଛି ଶିକ୍ଷିତ, କିଏ ଗୋଟିଏ BA degree କରିଛି, BCom degree କରିଛି, ଗ୍ରାଜୁଏଟ୍ ହେଇଛି, MBA କରିଛି, ତାକୁ ମଧ୍ୟ ଓଡ଼ିଶାରେ ଚାକିରି ନାହିଁ। ମୋ ପାଖକୁ ବହୁତ ଲୋକ ଆସୁଛନ୍ତି ତାଙ୍କର ପୁଅ ଝିଅଙ୍କର ଚାକିରି ପାଇଁ। ମୁଁ କହିବି କାହାକୁ ମୁଁ ଚାକିରି ଦେବା ପାଇଁ କହିବି? ତେଣୁ ବନ୍ଧୁଗଣ, ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥାରେ ପରିବର୍ତ୍ତନ ହେବା ଦରକାର। ଏଇ ଅବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।